ରାହାସ ପୂର୍ଣ୍ଣିମା ପାଇଁ ଆଖଣ୍ଡଳମଣିଙ୍କ ପୀଠ ଉତ୍ସବ ମୁଖର। ଆଜି ହରଗୌରୀ ବେଶରେ ଦର୍ଶନ ଦେବେ ମଣିବାବା। ଭାଗବତ ପାଠ ଓ ହରିହର ଭେଟ ଅନୁଷ୍ଠିତ। ପବିତ୍ର ପଞ୍ଚକ ବ୍ରତ ଓ ରାହାସ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରାତନ ଶୈବ କ୍ଷେତ୍ର ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଜି ଦୁର୍ଲଭ ହରଗୌରୀ ବେଶରେ ଦର୍ଶନ ଦେବେ ମଣିବାବା। ଏଥିପାଇଁ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଆଗନ୍ତୁକ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ଓ ପୂଜା ଅର୍ଚ୍ଚନା ନିମନ୍ତେ ଭୋର 5ଟାରୁ ସାହାଣ ମେଲା କରାଯାଇଛି। ଭକ୍ତମାନେ ବ୍ୟାରିକେଡରେ ଧାଡ଼ିରେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି। ଏଥିସହ ରାତ୍ର 3ଟାରୁ ଶିବଗଙ୍ଗା ପୁଷ୍କରିଣୀରେ ହଜାର ହଜାର ଭକ୍ତ ବୋଇତ ଭସାଣ ବୁଡ଼ ପକାଇଥିଲେ। ଏପରିକି ଧର୍ମର ମାସ କାର୍ତ୍ତିକ ମାସରେ ମଣିବାବାଙ୍କ ପାଖରେ ଉପାସନା କରିବା ସହ ଘର୍ଷଣ ଲାଗି କଲେ ବହୁ ପୁଣ୍ୟ ମିଳିଥାଏ। ସେଥିପାଇଁ ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗୁଛି ପୀଠରେ। ତା ସହ ହବିଶାଳୀ ଭକ୍ତମାନେ ମାସ ସାରା ବ୍ରତ ରଖି ମଣିବାବାଙ୍କ ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ ପକାଇବା ପରେ ଚଉରା ମୂଳରେ ମୁରୁଜ ପକାଇ ତୁଳସୀ ମାହାତ୍ମ୍ୟ ଓ କାର୍ତ୍ତିକ ମାହାତ୍ମ୍ୟ ପଠନ କରିଥାନ୍ତି। ଏପଟେ ମଣିବାବାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସରେ ଭୋର 4ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସହ ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲା ଭୋଗ ଲାଗି କରାଯାଉଛି। ସକାଳ 5ଟାରୁ ଆଗନ୍ତୁକ ଭକ୍ତମାନଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ରାତ୍ର 10ଟା ଯାଏଁ ସାହାଣ ମେଲା କରାଯାଉଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଦର୍ଶନ ପାଇଁ ସ୍ୱତନ୍ତ୍ର ହୋଇଛି। ପବିତ୍ର ଅଁଳା ନବମୀଠାରୁ ମଧ୍ୟାହ୍ନ ନୀତିରୁ ଅପରାହ୍ନ ଯାଏଁ ମଣିବାବା ପଞ୍ଚାନନ ବେଶରେ ଦର୍ଶନ ଦେବା ସହ ସନ୍ଧ୍ୟାରୁ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ବିଶ୍ୱାସ ଅଛି, ପବିତ୍ର ପଞ୍ଚକ ବ୍ରତରେ ଭକ୍ତମାନେ ମଣିବାବାଙ୍କ ପଞ୍ଚାନନ ବେଶ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ। ଆଜି ପବିତ୍ର କାର୍ତ୍ତିକ ତଥା ରାହାସ ପୂର୍ଣ୍ଣିମାରେ ମଣିବାବାଙ୍କ ଦୁର୍ଲଭ ହରଗୌରୀ ବେଶ ଅନୁଷ୍ଠିତ ହେବ। ଏହି ଅବସରରେ ଭୋରୁ ଭକ୍ତମାନେ ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ଭସାଇବା ସହିତ ଅପରାହ୍ନରେ ବାବାଙ୍କ ଦୁର୍ଲଭ ହରଗୌରୀ ବେଶ ଦର୍ଶନ କରିବେ। ଏଥିପାଇଁ ମନ୍ଦିରର ସେବାୟତଙ୍କ ପକ୍ଷରୁ ଚାଲିଛି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଅଁଳା ନବମୀଠାରୁ ବାବାଙ୍କ ମନ୍ଦିର ବେଢ଼ାରେ 7 ଦିନ ଧରି ହରିହର ଭେଟ ସହିତ ପ୍ରତିଦିନ ଭାଗବତ ପଠନ ଓ ଯଜ୍ଞ ଅନୁଷ୍ଠିତ ହେଉଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।